କରୋନା ଦ୍ୱିତୀୟ ଲହରୀକୁ ନେଇ ଚିନ୍ତା। ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ପୁଣି ସ୍କୁଲ ଖୋଲିବା ନିଷ୍ପତ୍ତି ବଦଳିଲା। ନୂଆ ବର୍ଷ ଯାଏଁ ରାଜ୍ୟରେ ଖୋଲିବନି ବିଦ୍ୟାଳୟ। ଏହାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା, ଏ ବର୍ଷ ଖୋଲିବନି ସ୍କୁଲ। ଗୋଟିଏ ପଟେ ଦଶମ ପାଇଁ ଫର୍ମ ଫିଲ୍ଅପ୍ ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ବର୍ତ୍ତମାନ ସେହି ବିଜ୍ଞପ୍ତିକୁ ମଧ୍ୟ ପ୍ରତ୍ୟାହାର କରାଯାଇଛି ଏବଂ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ବୋର୍ଡ ଏହି ବିଜ୍ଞପ୍ତିକୁ ପ୍ରତ୍ୟାହାର କରିଛି ଏବଂ ପରବର୍ତ୍ତୀ ସମୟରେ ପୁଣି ଏକ ସାନି ବିଜ୍ଞପ୍ତି ପ୍ରକାଶ ପାଇବ। ସେହିଭଳି ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ କି ଏହି ମାସ ମଧ୍ୟାନ୍ତରରେ ବା 15-20 ଭିତରେ ସ୍କୁଲ ଖୋଲିବ, କିନ୍ତୁ ସେହି ନିଷ୍ପତ୍ତି ମଧ୍ୟ ପ୍ରତ୍ୟାହାର ହୋଇଛି ଏବଂ ବର୍ତ୍ତମାନ ସ୍ପଷ୍ଟ ହୋଇଛି କି ଡିସେମ୍ବର 31 ଯାଏଁ ରାଜ୍ୟରେ ସ୍କୁଲ ଖୋଲିବ ନାହିଁ। ଅର୍ଥାତ୍ ଆଶା କରାଯାଇପାରେ ଜାନୁଆରୀ ମାସରୁ ସ୍କୁଲ ଆରମ୍ଭ ହେବ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ କିଭଳି ଭାବରେ ଦେଖାଯାଇପାରେ, ପ୍ରତିବନ୍ଧକ କ'ଣ ହେବ, ଅସୁବିଧା କ'ଣ ସୃଷ୍ଟି ହୋଇପାରେ ଏବଂ ସାମ୍ପ୍ରତିକ ସ୍ଥିତିରେ ଯେଉଁ ନିଷ୍ପତ୍ତି ନିଆଯାଇଛି ଛାତ୍ରଛାତ୍ରୀଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ନିଶ୍ଚୟ ଏହା ସ୍ୱାଗତଯୋଗ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ପୁରା ପ୍ରସଙ୍ଗକୁ ନେଇ ଆଜି ଆମେ ଆଲୋଚନା କରିବା। ନିରଞ୍ଜନ ପଣ୍ଡା ଶିକ୍ଷାବିତ୍ ଆମ ସହିତ ରହୁଛନ୍ତି, ବାସୁଦେବ ଭଟ୍ଟ ରହୁଛନ୍ତି ଓଡ଼ିଶା ଅଭିଭାବକ ସଂଘ ଅଧ୍ୟକ୍ଷ। ଶ୍ରୀଯୁକ୍ତ ଭଟ୍ଟ, ଶ୍ରୀଯୁକ୍ତ ପଣ୍ଡା, ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆମର ଷ୍ଟୁଡିଓ ଆଲୋଚନାକୁ। ଶ୍ରୀଯୁକ୍ତ ଭଟ୍ଟ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଆପଣ ଗତ ଦିନେ ଦୁଇ ଦିନ ତଳେ ଏହି ଆଶା ହିଁ କରୁଥିଲେ କି ବର୍ତ୍ତମାନ ସମୟରେ ସ୍କୁଲ ଖୋଲିବା ଉଚିତ ନୁହେଁ ଏବଂ ଆପଣମାନେ ଯାହା ଚାହୁଁଥିଲେ ବାସ୍ତବିକ ବା ସମ୍ଭବତଃ ସେୟା ବର୍ତ୍ତମାନ ସରକାର ସେହି ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତିକୁ ନେଇ ଆପଣ ଖୁସି?
ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ। ସରକାର ଯେତେବେଳେ କରୋନାର ବ୍ୟାପକତା ବଢ଼ିବାର ଆଶଙ୍କା କରୁଛନ୍ତି ଡିସେମ୍ବର 2 ପରେ ଏବଂ ଆନ୍ଧ୍ରପ୍ରଦେଶରେ ଗୋଟେ ଏଭଳି ଗୋଟେ ମିସାପ ହେଲା, ଗୋଟେ ଦିନରେ ଯେଭଳି 200ରୁ 300 ପିଲାମାନେ ଆକ୍ରାନ୍ତ ହେଲେ, ତାକୁ ଆଖି ଆଗରେ ରଖିକି ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ଓଡ଼ିଶା ଅଭିଭାବକମାନଙ୍କ ପାଇଁ ଉଚିତ ବୋଲିକି ଆମେ ଭାବୁଥିଲୁ ଏବଂ ଏବେ ଆମେ ଭାବୁଛୁ ତା ଠିକ ପଦକ୍ଷେପ ବୋଲି।
ତ ପରବର୍ତ୍ତୀ ସମୟରେ ଏବେ କ'ଣ ଚିନ୍ତା କରାଯାଇପାରେ?
ପରବର୍ତ୍ତୀ ସମୟରେ ସବୁବେଳେ ଆମେ କହି ଆସିଛୁ ଯେ ଏବେଠାରୁ ମଧ୍ୟ ରାଜ୍ୟ ସରକାରଙ୍କର ଦାୟିତ୍ୱ ଅଛି ଯେ ଜାନୁଆରୀ 2ରୁ ଯଦି ଖୋଲିବା ପାଇଁ ଚିନ୍ତା କରୁଛନ୍ତି 9, 10, 11, 12, କାହିଁକି ନା 9, 10, 11, 12କୁ ଆମେ ଚାହୁଁଛୁ ଯେ 180 ଡେଜ୍ର ପୁରା ଗୋଟେ ଇୟର୍ର ଯେଉଁ ଏକାଡେମିକ୍ କ୍ୟାଲେଣ୍ଡର ଦେବା ପାଇଁ, ତା ସହିତ 100% ସିଲାବସ୍ ଦେବା ପାଇଁ। ସେଇଥିପାଇଁ ଆମେ ଚାହୁଁଛୁ ଜାନୁଆରୀ 2ରୁ ଯଦି ଖୋଲିବେ ତାହେଲେ ଏବେଠାରୁ ଗୋଟେ ରୋଡ୍ ମ୍ୟାପ୍ କରନ୍ତୁ, କେମିତି ସ୍କୁଲରେ ପିଲାମାନେ ଆସିବେ, ମାଇକ୍ରୋ ଲେବୁଲରେ ମଧ୍ୟ ଅଭିଭାବକମାନଙ୍କୁ ନେଇ ସ୍କୁଲ ମାନେ ଆଲୋଚନା କରନ୍ତୁ। ତାହେଲେ କ'ଣ ହେବ ନା ଗୋଟେ ଜାନୁଆରୀ 2 ପରେ ଆମେ ଯଦି ଟିକେ ଏଇଭଳି ସିଚୁଏସନ୍ ବି ଥିବ ତାହେଲେ ମଧ୍ୟ ଆମେ ସ୍କୁଲ ଖୋଲିପାରିବା ଏଇ ବଡ଼ ପିଲାଙ୍କ ପାଇଁ। ତେଣୁ କରିକି ସରକାରଙ୍କ ଦାୟିତ୍ୱ, ସରକାର ଆଉ କାଳ ବିଳମ୍ବ ନ କରିକି, ସମୟ ନଷ୍ଟ ନ କରିକି ଇମିଡିଏଟଲି ଷ୍ଟେକ୍ ହୋଲ୍ଡର ମାନଙ୍କ ସହିତ ଆଲୋଚନା କରିକି ମାଇକ୍ରୋ ଲେବୁଲ ଆଲୋଚନା କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ ସ୍କୁଲମାନଙ୍କୁ।
ଆଜ୍ଞା ସାର୍, ଆପଣ ଯେଉଁ ମତ ଦେଉଛନ୍ତି ଶ୍ରୀଯୁକ୍ତ ଭଟ୍ଟ, ଶିକ୍ଷାବର୍ଷ ପରିବର୍ତ୍ତନ ହଉ, 100% ପିଲାମାନେ ପାଠ ପଢ଼ନ୍ତୁ, କେବଳ ନବମ, ଦଶମ, ଏକାଦଶ, ଦ୍ୱାଦଶ ପିଲାଙ୍କ ପାଇଁ ନା ପ୍ରଥମରୁ ପୁରା ଦ୍ୱାଦଶ ଯାଇକି?
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେ 9, 10, 11, 12 ଗୋଟେ ପିଲାର କ୍ୟାରିୟର ଗଢ଼ିବା ପାଇଁ ସବୁଠାରୁ କ୍ରୁସିଆଲ କ୍ଲାସ୍ ଗୁଡ଼ା। ସେଥିପାଇଁ ଆମେ ଚାହୁଁଛୁ ଯେ କୌଣସି ପରିସ୍ଥିତିରେ 9, 10, 11, 12 ପିଲାଙ୍କର ସିଲାବସ୍ କମିବା ଆବଶ୍ୟକତା ନାହିଁ କିମ୍ବା ତାଙ୍କର ଯେଉଁ ଏକାଡେମିକ୍ କ୍ୟାଲେଣ୍ଡର ଚେଞ୍ଜ ନ ହଉ। ଯଦି ଜାନୁଆରୀରୁ ଆପଣ ଜୁଲାଇ କରିବେ, ଯେମିତି ଟେକ୍ନିକାଲ ଏଜୁକେସନ କରିଛନ୍ତି, ୟୁନିଭର୍ସିଟି ଏଜୁକେସନ କରିଛନ୍ତି, ଯେ ଜାନୁଆରୀରୁ ଜୁଲାଇ ଯଦି ହେବ ତାହେଲେ ଆମେ 180 ଡେଜ୍ର ଗୋଟେ ଟାଇମ୍ ଦେଇପାରିବା ଏବଂ 100% ସିଲାବସ୍ ମଧ୍ୟ ଦେଇପାରିବା। 30% ସିଲାବସ୍ କାଟିବା ବି ଆବଶ୍ୟକତା ନାହିଁ। ଯଦି ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିବେ, ଆକୁ ଟିକେ ଏକ୍ସଟେନ୍ସିଭଲି କାମ କରିବେ, ମୁଁ ଭାବୁଛି ଓଡ଼ିଶା ଅଭିଭାବକ ମହାସଂଘର ଭାବନା ହେଉଛି ଯେ ନିଶ୍ଚୟ ସକ୍ସେସଫୁଲ ହେଇପାରିବ।
ଓକେ, ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା, ସରକାରଙ୍କର ଏହି ନିଷ୍ପତ୍ତିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଆଶା କରାଯାଇପାରେ ଯେହେତୁ ସାମ୍ପ୍ରତିକ ସମୟକୁ ଦେଖି ଆପଣ ମଧ୍ୟ ସ୍ୱାଗତ କରିବେ, କିନ୍ତୁ ପ୍ରଶ୍ନ ଆସୁଛି ଅନେକ, ଭବିଷ୍ୟତ କ'ଣ ହେବ?
ଯେ ନିଶ୍ଚିତ ଭାବେ ଯେହେତୁ ବହୁତ ଦିନ ଧରି ଏ ଏପିଡେମିକ୍ ଚାଲିଲାଣି ଏବଂ ଆମେ ଭାବୁଥିଲୁ ସରିଯିବ ଆହାରି ଭିତରେ, କିନ୍ତୁ ତାହା ତ ସରିଲା ନାହିଁ। ସେଇଥିପାଇଁ ସରକାର ତରବରିଆ ଭାବରେ ହଠାତ୍ ନିଷ୍ପତ୍ତି କରିଥିଲେ ଏଇ ମାସ 16 ତାରିଖରୁ ଖୋଲିବେ, କିନ୍ତୁ ତା ପରବର୍ତ୍ତୀ ଷ୍ଟେଜରେ ସେଟାକୁ ବନ୍ଦ କରିଛନ୍ତି, ଭଲ କରିଛନ୍ତି। ଏବଂ ଯାହା ଆନ୍ଧ୍ରରେ ଘଟିଲା ଆସାମରେ ବି ଘଟିଲାଣି। ତେଣୁ ଏଭଳି ହଠାତ୍ ହଠାତ୍ ପଦକ୍ଷେପ ନେଇଦେବା, ପୁଣି ତାକୁ ଚେଞ୍ଜ କରିବା, ପିଲାଙ୍କୁ ଗାର୍ଡ଼ିଆନ ମାନଙ୍କୁ ଦ୍ୱନ୍ଦ୍ୱ ଭିତରେ ପକାଇବା ସରକାରଙ୍କର ଉଚିତ ନୁହଁ। ତେବେ ଯାହା ହଉ ଡିସେମ୍ବର 31 ପର୍ଯ୍ୟନ୍ତ ଯେଉଁ ନିଷ୍ପତ୍ତି ନିଆଯାଇଛି, ସ୍କୁଲ ବନ୍ଦ ରହିବା ଏକାନ୍ତ ଦରକାର। କାରଣ ମୁଁ ତ ଭାବୁଛି ଡିସେମ୍ବର 14-15 ବେଳକୁ ଯଦି ସେକେଣ୍ଡ ଫେଜ୍ଟା ଆସେ ଏବଂ ଏପିଡେମିକ୍ ଖୁବ୍ ଜୋରରେ ବ୍ୟାପେ, ତାହେଲେ ହୁଏତ ଜାନୁଆରୀ 2ରେ ଯେ ଖୋଲିବା ଆମେ ଭାବୁଛେ, ତାହା କେଦୂର ସମ୍ଭବ ହେବ ମୁଁ କହିପାରିବିନି। ହୁଏତ ତାହା ଜାନୁଆରୀ 15 ପର୍ଯ୍ୟନ୍ତ ବି ଯାଇପାରେ। ତେବେ ଯାହା ହଉ, ଜାନୁଆରୀ ପୂର୍ବରୁ କୌଣସି ମତେ ସ୍କୁଲ ଖୋଲୁନାହିଁ, ଏଇଟା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଏଇଥିପାଇଁ ପରୀକ୍ଷା ଯୋଉ ହେବା କଥା ଏବଂ ଫଳ ପ୍ରକାଶ ପାଇବା କଥା, ସେଇଗୁଡ଼ା ତ ଜୁନ ମାସ ସୁଦ୍ଧା ହେଇଯିବା ଦରକାର। ତେଣୁ ଯଦି ଜୁନ ସୁଦ୍ଧା ଫଳ ବାହାରିବ, ତାହେଲେ ଆମର ପରୀକ୍ଷାଟା ଘୁଞ୍ଚିକିରି ହୁଏତ ମେ ମାସକୁ ଚାଲିଯାଇ ପାରନ୍ତା। ଯୋଉଟା ଫେବୃଆରୀ ମାର୍ଚ୍ଚରେ ପରୀକ୍ଷା ଆରମ୍ଭ ହୁଏ, ତାହା ନ ହେଇ ସେଟା ମେ ମାସ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇ ପାରନ୍ତା। ଏବଂ ସରକାର ତ ଅଦ୍ୟାବଧି ବୋର୍ଡ କର୍ତ୍ତୃପକ୍ଷ ମଧ୍ୟ 30% କୋର୍ସ କମେଇ ଦେଇ ସାରିଛନ୍ତି, ଆଉ 70% କୋର୍ସରେ ପିଲା ପଢ଼ିବେ। ଅବଶ୍ୟ 100% କୋର୍ସରେ ନ ପଢ଼ିଲେ ପିଲାମାନଙ୍କର ଜ୍ଞାନ ନିଶ୍ଚିତ ଭାବେ କମିଯିବ, ସେମାନେ ଭବିଷ୍ୟତରେ ତାଙ୍କର ଭଲ ହେବ ନାହିଁ। କିନ୍ତୁ ଏଇଟା ତ ସର୍ବଭାରତୀୟ ସ୍ତରରେ ଏଇଭଳିଆ ସବୁ ରାଜ୍ୟରେ ହେଉଥିବ, କେବଳ ଆମ ରାଜ୍ୟରେ ହେଉନି। ତେଣୁ ଯେତେବେଳେ ଗୋଟେ ଅସୁବିଧା ପରିସ୍ଥିତି ହଠାତ୍ ଆସିଛି, ତାକୁ ସମସ୍ତେ ସମ୍ମୁଖୀନ ହେବେ, ସମସ୍ତେ ସୁବିଧା ଭୋଗ କରିବେ, ସମସ୍ତେ ଅସୁବିଧା ମଧ୍ୟ ଭୋଗ କରିବେ। ତେଣୁ ଛାତ୍ରଛାତ୍ରୀମାନଙ୍କୁ ଅଭିଭାବକମାନେ ସ୍ୱାଧ୍ୟାୟର ପନ୍ଥା ଶିଖାନ୍ତୁ ଏବଂ ଘରେ ଘରେ ସେମାନେ ଭଲ ଭାବେ ମନ ଦେଇକି ପଢ଼ନ୍ତୁ। ସ୍କୁଲ ତରଫରୁ ତ ଅନଲାଇନ୍ ବ୍ୟବସ୍ଥା, ତିନି ପ୍ରକାର ଅନଲାଇନ୍ ବ୍ୟବସ୍ଥା ସରକାର କରିଛନ୍ତି। ଅବଶ୍ୟ ଅନଲାଇନ୍ ବ୍ୟବସ୍ଥାଟା ଇଂଲିଶ ମିଡ଼ିୟମ ପାଇଁ ଭଲ, କିନ୍ତୁ ଓଡ଼ିଆ ମିଡ଼ିୟମ ପିଲାମାନେ ଆମର ତାର ସୁଯୋଗ ନେଇପାରୁନାହାନ୍ତି, କାରଣ ସମସ୍ତଙ୍କ ପାଖରେ ଇଣ୍ଟରନେଟର ସୁବିଧା ସୁଯୋଗ ନାହିଁ। ଏବଂ
ସାର୍, ଯଦି ଆବଶ୍ୟକତା ପଡ଼େ ଶିକ୍ଷାବର୍ଷ ପରିବର୍ତ୍ତନ ସପକ୍ଷରେ ଆପଣ ଯିବେ କି?
ଉପରକୁ ଯାଇକିରି ହଠାତ୍ ଏଇ ଗୋଟିଏ ଏପିଡେମିକକୁ ନେଇକି ହଠାତ୍ ଶିକ୍ଷାବର୍ଷ ପରିବର୍ତ୍ତନ କରିଦେବା, ତାପରେ ପୁଣି ଭଲ ସିଚୁଏସନ୍ ଆସିବ, ସେତେବେଳେ କ'ଣ କରିବା, ଏଇସବୁ ପାଇଁ। ତାପରେ ଏଟା ଯଦି ସର୍ବଭାରତୀୟ ସ୍ତରରେ ନ ରହେ, ତାହେଲେ କେବଳ ଓଡ଼ିଶାରେ ଶିକ୍ଷାବର୍ଷ ପରିବର୍ତ୍ତନ କରିଦେବାଟା ଉଚିତ ବୋଲି ମୁଁ ମନେ କରୁନାହିଁ।
ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ଆପଣ ଯେମିତି ପରାମର୍ଶ ଦେଉଛନ୍ତି କି ଶିକ୍ଷାବର୍ଷ ପରିବର୍ତ୍ତନ ହେବା ଉଚିତ, କିନ୍ତୁ ପ୍ରଶ୍ନ ହେଉଛି ଶିକ୍ଷାବର୍ଷ ପରିବର୍ତ୍ତନ କାହା ପାଇଁ ଦରକାର?
ତେବେ ଯାହା ପରୀକ୍ଷା
ଯେଉଁମାନେ ବର୍ତ୍ତମାନ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଯେଉଁ ପିଲାମାନେ ପାଠ ପଢୁଛନ୍ତି, ସେମାନଙ୍କ ପାଇଁ ଆବଶ୍ୟକତା ଅଛି କି?
ଦେଖନ୍ତୁ, ଶିକ୍ଷାବର୍ଷର ପରିବର୍ତ୍ତନ ନିଶ୍ଚୟ 9, 10, 11, 12 ପିଲାଙ୍କ ପାଇଁ ଆବଶ୍ୟକତା ଅଛି। ଆପଣ ଯଦି ଦେଖିବେ ନ୍ୟାସନାଲ ଲେବୁଲ
କିନ୍ତୁ ସାର୍, ଏଇଟା ସମ୍ଭବ କି? ଚାରିଟି ଶ୍ରେଣୀ ପାଇଁ ଆପଣ ଶିକ୍ଷାବର୍ଷ ପରିବର୍ତ୍ତନ କରିବେ, ଅନ୍ୟ ଶ୍ରେଣୀମାନଙ୍କ ପାଇଁ ପରିବର୍ତ୍ତନ କରିବେନି?
ଆପଣ ଦେଖନ୍ତୁ, ଭାରତ ବର୍ଷରେ ଯଦି ବହୁତ ରାଜ୍ୟରେ ଜୁଲାଇ ମାସରୁ ଏକାଡେମିକ କ୍ୟାଲେଣ୍ଡର ଆରମ୍ଭ ହୁଏ। ଟିକେ ଶୁଣନ୍ତୁ ସାର୍, ଟିକେ ଶୁଣନ୍ତୁ। ଜୁଲାଇ ମାସରେ ଏକାଡେମିକ କ୍ୟାଲେଣ୍ଡର ସର୍ବଭାରତରେ ବହୁତ ରାଜ୍ୟରେ ଆରମ୍ଭ ହେଉଛି। ସେମାନେ ଜୁଲାଇରୁ ଆରମ୍ଭ କରୁଛନ୍ତି, ଯେହେତୁ ଆମର ଏପ୍ରିଲରୁ ଆରମ୍ଭ ହୁଏ, ସବୁବେଳେ ଦେଖୁଥିବେ, ଏପ୍ରିଲ, ମେ, ଜୁଲାଇ, ଜୁନ, ଜୁଲାଇ 4 ମାସ ଆମେ ଲସ୍ କରିଛେ। ତେଣୁକରି ଆମେ ଯଦି ଏବେ ଜାନୁଆରୀ 2ରୁ ବି ଯଦି 9, 10, 11, 12କୁ ଏକାଡେମିକ କ୍ୟାଲେଣ୍ଡର ଘୋଷଣା କରିବା, ତାହେଲେ ଜାନୁଆରୀ 2ରୁ ପୁରା ଏସ୍ଓପି, ଷ୍ଟ୍ରଙ୍ଗ ଏସ୍ଓପି କରିବା, ପିଲାଙ୍କୁ ପାଠ ପଢ଼େଇବା, 180 ଡେଜ୍ ପଢ଼େଇବା, ତାହେଲେ ଜୁଲାଇରେ ସାରିକି ଅଗଷ୍ଟରେ ପରୀକ୍ଷା କରିବା, ତାହେଲେ ସେପ୍ଟେମ୍ବର ମାସରୁ 2021 ମସିହାରେ ଯଦି କ୍ୟାଲେଣ୍ଡର ଆରମ୍ଭ ହେବ, ତାହେଲେ ଜୁଲାଇ ମାସରେ ଆମେ ପୁଣି 2022-23 ଆରମ୍ଭ କରିପାରିବା। ଗୋଟେ ବର୍ଷ ଆଜ୍ଞା, ଗୋଟେ ମାସ ଏପଟ ସେପଟ ହେବ, କିନ୍ତୁ ବହୁତ ଗୋଟେ ବଡ଼ କଥା କିଛି କରିବାର ଆବଶ୍ୟକତା ନାହିଁ। ଆପଣ ଖାଲି ଟିକେ ଏକ୍ସଟେନ୍ସିଭଲି ଯଦି କାମ କରିବେ, ହେଇଯିବ। ଆପଣଙ୍କ ପ୍ରଶ୍ନ ରହିଲା 1ରୁ 8। 1ରୁ 8 ଆମେ ଜାନୁଆରୀରୁ ଖୋଲିପାରିବା ନାହିଁ। କାହିଁକି ନା 9, 10, 11, 12 ଯେ ଟିକେ ବଡ଼ ପିଲା ରହୁଛନ୍ତି, ସେମାନେ ଟିକେ ସୋସିଆଲ ଡିଷ୍ଟାନ୍ସ ମାନିବେ, ସେମାନେ ସାନିଟାଇଜ କଥା ବୁଝିଛନ୍ତି। ତେଣୁକରି 1ରୁ 8କୁ ଆମେ 30% କଟ୍ ହେଲେ ମଧ୍ୟ କି 50% ଯଦି ବି ସିଲାବସ୍ କଟ୍ ହେଇଯିବ, ତାହେଲେ ମଧ୍ୟ ଆମେ 4 ମାସରେ କମ୍ପ୍ଲିଟ୍ କରିପାରିବା। ସେଇଟା ଗୋଟେ ବହୁତ ବଡ଼ ଇସ୍ୟୁ ହେଇପାରିବନି 1ରୁ 8ରେ। ଅଦରୱାଇଜ ଆମେ କ୍ଲାସ୍ ପ୍ରମୋସନ ବି ଦେଇପାରିବା। କିନ୍ତୁ 9, 10, 11, 12 ସାଇନ୍ସ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ନିଟ୍ ପରୀକ୍ଷା ଦେବେ, ଯେଉଁମାନେ ଆପଣଙ୍କର ଓଜେଇ ପରୀକ୍ଷା ଦେବେ, ଯେଉଁମାନେ ନ୍ୟାସନାଲ କମ୍ପିଟେଟିଭରେ ଆସିବାର ଅଛି, ସେମାନଙ୍କ ପାଇଁ ବହୁତ ଆବଶ୍ୟକତା ଅଛି। କୌଣସି ପରିସ୍ଥିତିରେ ମଧ୍ୟ କମ୍ପ୍ରମାଇଜ କରିପାରିବା ନାହିଁ। ସରକାର ଯଦି ଆଗକୁ ଆସିବେ, ବିଭିନ୍ନ ସମୟର ଯେଉଁ ରୋଡ ମ୍ୟାପ୍ଟା ରେଡି କରିବେ, ଆମେ ସବୁବେଳେ ବାର ବାର କହୁଛୁ ରୋଡ ମ୍ୟାପ୍ କରନ୍ତୁ। ରୋଡ ମ୍ୟାପ୍ କଲେ ଯଦି ଜାନୁଆରୀ 2ରେ ଏଇଭଳି ସିଚୁଏସନ ବି ଥିବ, ଆମେ ସ୍କୁଲ ଖୋଲିପାରିବା। ଯଦି ଟିକେ ବ୍ୟାପକ ହେଇଥିବ, ପୁଣି ଟିକେ ଘୁଞ୍ଚେଇବା, ପ୍ଲାନ୍ ବି କି ଯିବା, ପ୍ଲାନ୍ ସି କି ଯିବା। ପ୍ଲାନ୍ ତ କରନ୍ତୁ ନା, ବିନା ପ୍ଲାନ୍ରେ ବସିଲେ କେମିତି ହବ ଆଜ୍ଞା?
ଓକେ, ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା, 20 ବର୍ଷ ତଳକୁ ଯଦି ଆମେ ଫେରିଯିବା, ଆମର ଶିକ୍ଷାବର୍ଷ ଏମିତି ଥିଲା, ଗୋଟେ ପିଲା ପରୀକ୍ଷା ଦବ, ତାପରେ ଖରା ଛୁଟି ହେଇଯିବ ଏବଂ ସେ ଯେତେବେଳେ ଖରା ଛୁଟିରୁ ଫେରିବ, ଆଉ ଗୋଟେ ଶ୍ରେଣୀକୁ ସେ ଉନ୍ନୀତ ହେବ। ଏଇ ଅସୁବିଧାକୁ ଦୃଷ୍ଟିରେ ରଖି ସରକାର ଗୋଟେ ନିଷ୍ପତ୍ତି ନେଲେ କି ମାର୍ଚ୍ଚରେ ହିଁ ଛାତ୍ରଛାତ୍ରୀ ମାର୍ଚ୍ଚ ଭିତରେ ପରୀକ୍ଷା ଦେବେ ଏବଂ ପରୀକ୍ଷା ଦେଇ ପୁଣି ସେମାନେ ମାସେ ସେଇ ସ୍କୁଲରେ ଅନ୍ୟ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇ ପାଠ ପଢ଼ିବେ ଏବଂ ତାପରେ ଖରା ଛୁଟିରେ ଯିବେ, ଯାହାଦ୍ୱାରା ଛାତ୍ରଛାତ୍ରୀ କି ମୁଁ ତୃତୀୟରୁ ଚତୁର୍ଥକୁ ଆସିଗଲି, ମୁଁ ପାଠପଢ଼ା ସହିତ ରହିବା ପାଇଁ ପଡ଼ିବ, ଏଇ ଧାରଣା ଗୋଟେ ମନରେ ସୃଷ୍ଟି ହେଉଥିଲା। ଯଦି ଶିକ୍ଷାବର୍ଷ ପରିବର୍ତ୍ତନ କରାଯାଏ, ପୁଣି ଥରେ ଆମକୁ ପୁଣି ଥରେ 20 ବର୍ଷ, 25 ବର୍ଷ ପଛକୁ ଫେରିବା ପାଇଁ ପଡ଼ିବ।
ନା, ନିଶ୍ଚିତ ଭାବେ ଦେଖନ୍ତୁ, ଆମର ପ୍ରାକ୍ଟିକାଲି ସେଇ ଜୁଲାଇରୁ ହିଁ ସେସନ୍ ଆରମ୍ଭ ହେଉଛି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏପ୍ରିଲରେ ଆଡମିସନ୍ ଇତ୍ୟାଦି କାମ ସରୁ ସରୁ ଏବଂ ରୁଟିନ୍ ତିଆରି ସରୁ ସରୁ ଛୁଟି ହେଇଯାଏ। ଅଧିକାଂଶ ସମୟରେ ଖରା ପାଇଁ ଏପ୍ରିଲ ଶେଷ ପର୍ଯ୍ୟନ୍ତ ବି ସରକାର ଅପେକ୍ଷା କରନ୍ତିନି, ତା ପୂର୍ବରୁ ଏପ୍ରିଲ ଶେଷ ହେବା ପୂର୍ବରୁ ବି ଛୁଟି କରିଦିଅନ୍ତି। ତେଣୁ ପ୍ରାୟତଃ କିଛି ପାଠ ପଢ଼ା ଯାଇନଥାଏ। ତାପରେ ମେ ମାସ ଛୁଟି ଯାଏ, ଜୁନ୍ ମାସ ଶେଷ ସପ୍ତାହ ଅର୍ଥାତ୍ 22-23 ତାରିଖ ବେଳକୁ ସ୍କୁଲ ଖୋଲେ। ତାମାନେ ପ୍ରାକ୍ଟିକାଲି କହିବାକୁ ଗଲେ ଜୁଲାଇରୁ ହିଁ ପାଠପଢ଼ା ଆରମ୍ଭ ହୁଏ ଏବଂ ଏଇ ବିଧି ବ୍ୟବସ୍ଥାଟା କେତେ ବର୍ଷ ହେଲା ଚଳି ଆସୁଅଛି। ଯଦି ସର୍ବଭାରତୀୟ ସ୍ତରରେ ଚିନ୍ତା କରାଯାଏ ଯେ ନା ଚାରିଆଡ଼େ ଯେ ଜୁଲାଇରୁ ଜୁନ୍ ପର୍ଯ୍ୟନ୍ତ ଶିକ୍ଷାବର୍ଷ କରାଯିବ, ଏ ଜୁଲାଇରୁ ସେ ସରି ଏପ୍ରିଲ ମେ ପର୍ଯ୍ୟନ୍ତ କରାଯିବ, ତାପରେ ଛୁଟି କରାଯିବ, ତାହେଲେ ଆମ ସରକାର ବି ସେଥିରେ ସାମିଲ ହେଇକି କଲେ କିଛି ଅସୁବିଧା ନାହିଁ। କିନ୍ତୁ ଦୁଇ ତିନିଟା ରାଜ୍ୟରେ ଯଦି ହଉଥିବ, ଆମ ରାଜ୍ୟରେ ପୁଣି ହଠାତ୍ ଚେଞ୍ଜ କରିଦେବା ଏଇ ଏପିଡେମିକକୁ ନେଇକି, ଆଉ ଯେତେବେଳେ ଏପିଡେମିକ ନଥିବ, ଯେଉଁ ଅସୁବିଧା ଦୃଷ୍ଟିରୁ ଜୁଲାଇ ବଦଳରେ ଏପ୍ରିଲ କରାଯାଇଥିଲା, ସେଇ ଅସୁବିଧାଟା ସେତେବେଳେ ହୁଏତ ଉପୁଜିପାରେ, ପୁଣି ପରିବର୍ତ୍ତନ ହେଇପାରେ। ତେଣୁ ହଠାତ୍ ପରିବର୍ତ୍ତନ ଯଦି ଅଭିଭାବକମାନେ ଚାହୁଁଛନ୍ତି, ତାକୁ ସରକାରୀ କର୍ତ୍ତୃପକ୍ଷ ଏବଂ ଶିକ୍ଷାବିତ୍ ମାନେ ଏବଂ ଅଭିଭାବକମାନେ ବସିକିରି ସ୍ଥିର କରିବା ଉଚିତ। ଏମିତି ହଠାତ୍ ଆମେ ଅଭିଭାବକମାନେ କେବଳ କହିଦେଲେ ହଠାତ୍ ଶିକ୍ଷାବର୍ଷ ଚେଞ୍ଜ କରିଦେବା ସରକାର ପକ୍ଷରେ ଉଚିତ ହେବ ନାହିଁ, କାରଣ ଅନ୍ୟ ଆଡ଼େ କ'ଣ ହେଇଥିବ ସେଇଟା ଆମେ ଜାଣିନାହୁଁ। ତାପରେ ଶିକ୍ଷାବର୍ଷ ଯାହା ହଉନା କାହିଁକି, ବର୍ତ୍ତମାନ ଏଇ ବର୍ଷର କଥା ଚିନ୍ତା କରିବାକୁ ହେଲେ ଆମକୁ ଯେମିତି ହେଲେ ମେ ମାସ ସୁଦ୍ଧା ପରୀକ୍ଷା ସାରିବାକୁ ହେବ ଏବଂ ଜୁନ୍ ମାସ ସୁଦ୍ଧା ରେଜଲ୍ଟ ବାହାର କରିବାକୁ ହେବ। ଗୋଟେ ମାସର ରେଜଲ୍ଟ ବାହାରିବା ପାଇଁ ବୋର୍ଡ କର୍ତ୍ତୃପକ୍ଷ ଚାହିଁଲେ ଅଧିକ ସେଣ୍ଟର କରିକି, ଭ୍ୟାଲୁଏସନ ସେଣ୍ଟର କରିକିରି ଏ ବ୍ୟବସ୍ଥା କରିପାରିବେ। ତେଣୁ ଯେଉଁ 30% ବର୍ତ୍ତମାନ କମିଛନ୍ତି।
ଗୋଟେ ସ୍ୱତନ୍ତ୍ର ନୀତି ଏବଂ ଦୂରଦୃଷ୍ଟିର ମଧ୍ୟ ଆବଶ୍ୟକତା ରହୁଛି। ସାର୍, ମୋତେ ଗୋଟେ ଛୋଟ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି। ବ୍ରେକ୍ ପରେ ଆମେ ଫେରୁଛେ ଏବଂ ଏ ସମ୍ପର୍କରେ ଆଲୋଚନାକୁ ଆଗକୁ ବଢ଼ାଇବା। ନଭେମ୍ବର 31 ଯାଏଁ ସ୍କୁଲ ଖୋଲିବ ନାହିଁ, ଅର୍ଥାତ୍ ଆଶା କରାଯାଇପାରେ କି ଜାନୁଆରୀ ବା ତା ପରବର୍ତ୍ତୀ ସମୟରେ ସ୍କୁଲ ଖୋଲିବ। କିନ୍ତୁ ଏସବୁ ଭିତରେ ପ୍ରଶ୍ନ ଅନେକ ଆସୁଛି, କାରଣ ଯେଉଁ ପିଲାମାନେ ବୋର୍ଡ ପରୀକ୍ଷା ଦେବେ, ଖାସ କରିକି ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଯେଉଁମାନେ ଦେବେ, ଚିରାଚରିତ ଯଦି ସମୟରେ ପରୀକ୍ଷା ଦିଅନ୍ତି, ଅର୍ଥାତ୍ ମାର୍ଚ୍ଚ ଭିତରେ ପରୀକ୍ଷା ଦିଅନ୍ତି, ତାହେଲେ ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ସମୟ ରହିବ କି? ସେମାନଙ୍କର ପ୍ରସ୍ତୁତି ଗୋଟେ ଚୂଡ଼ାନ୍ତ ରୂପ ସେମାନେ ଦେଇପାରିଥିବେ କି? କାରଣ ଶ୍ରେଣୀଗୃହ ପାଠପଢ଼ା ବନ୍ଦ ରହିଛି, କେବଳ ଅନଲାଇନ୍ ଶିକ୍ଷା ମାଧ୍ୟମରେ ସେମାନେ ନିଜର ଭବିଷ୍ୟତକୁ ସୁରକ୍ଷିତ କରିପାରିବେ କି? ଏମିତି ଅନେକ ଅସମାହିତ ପ୍ରଶ୍ନ ଆସୁଛି ଏବଂ ସ୍ୱାଭାବିକ ଭାବରେ ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଛାତ୍ରଛାତ୍ରୀଙ୍କର ଭବିଷ୍ୟତ, ଦେଶ ତଥା ରାଜ୍ୟର ମଧ୍ୟ ଭବିଷ୍ୟତ ଏହାରି ଉପରେ ନିର୍ଭର କରୁଛି। ଏହାକୁ ନେଇ ଆମେ ଆଲୋଚନା କରୁଛେ। ବାସୁଦେବ ଭଟ୍ଟ, ଓଡ଼ିଶା ଅଭିଭାବକ ସଂଘ ଅଧ୍ୟକ୍ଷ, ନିରଞ୍ଜନ ପଣ୍ଡା, ଶିକ୍ଷାବିତ୍ ଲଗାତାର ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ଆପଣଙ୍କ ଉଦ୍ବେଗକୁ ମଧ୍ୟ ଆମେ ଗ୍ରହଣ କରୁଛେ ଏବଂ ବୁଝିପାରୁଛେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତର କଥା। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ଶିକ୍ଷାବର୍ଷ ପରିବର୍ତ୍ତନ ନ କରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯିଏ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ନୀତି, ନବମ, ଦଶମ, ଏକାଦଶ, ଦ୍ୱାଦଶ ଯିଏ ଅଛନ୍ତି ସେମାନଙ୍କ ପାଇଁ ଗୋଟିଏ ନୀତି କରି କମସେ କମ ବର୍ଷେ 2 ବର୍ଷ ଆମେ ଯଦି ପରିଚାଳନା କରି ଆଗକୁ ବଢ଼ିଯିବା, ପୁଣି ଥରେ ଆମେ ପୁରୁଣା ଫର୍ମାଟକୁ ଫେରିପାରିବା।
ଦେଖନ୍ତୁ ଆପଣ, ଆମେ ଏମିତି ଗୋଟେ ମନଗଢ଼ା କାହାଣୀ କହୁନୁ। ଆପଣ ଯଦି ନ୍ୟାସନାଲ ପରସେପସନ୍ ଦେଖିବେ, ତାହେଲେ AICTE ଯେଉଁ ଟେକ୍ନିକାଲ ଏଜୁକେସନ ଇନଷ୍ଟିଟ୍ୟୁସନ ମାନଙ୍କ ପାଇଁ ନଭେମ୍ବର ମାସରୁ ଏକାଡେମିକ କ୍ୟାଲେଣ୍ଡରକୁ ଅଗଷ୍ଟ ମାସରେ ପରୀକ୍ଷା କରିବେ ବୋଲି ଘୋଷଣା କରିଛି। ଆପଣ ଯଦି ଦେଖିବେ, ୟୁନିଭର୍ସିଟି, ହାୟର ୟୁନିଭର୍ସିଟି ମଧ୍ୟ ଏକାଡେମିକ କ୍ୟାଲେଣ୍ଡର ରିସିଡ୍ୟୁଲ କରିସାରିଲାଣି। ତେଣୁକରି ଆମେ ଗୋଟେ ଆଶ୍ଚର୍ଯ୍ୟ କରିବାର କିଛି ନାହିଁ। ଆମେ ଆଶ୍ଚର୍ଯ୍ୟ ଜିନିଷ କରିବାକୁ ଯାଉନେ। ଆମେ ନ୍ୟାସନାଲ ପରସେପସନକୁ ଆଖି ଆଗରେ ରଖିକି ପିଲାଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖିକି ମୁଁ ତ ନିରଞ୍ଜନ ପଣ୍ଡାଙ୍କ କଥାରେ ଏକମତ ହେଇପାରିବି ନାହିଁ, କାହିଁକିନା ପାଣ୍ଡାମିକ ଏ ବର୍ଷ ହେଇଛି, 2021ରେ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, 2022ରେ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆପଣ ପାଣ୍ଡାମିକ ସିଚୁଏସନକୁ ଓଭରଲୁକ୍ କରିବାକୁ ହେଲେ ଏଇ ଯେଉଁ ଚାରିଟା ବ୍ୟାଚ୍ 9, 10, 11, 12ର ପିଲାମାନେ ଅଛନ୍ତି, ସେ ବ୍ୟାଚ୍ଙ୍କ ପିଲାଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖିକି ଆମକୁ ନିଷ୍ପତ୍ତି ନେବାକୁ ପଡ଼ିବ। ନିଷ୍ପତ୍ତିଟା ନିଆଯିବନି ଅଷ୍ଟମରୁ କ୍ଲାସ୍ 1 ପିଲାଙ୍କ ପାଇଁ ଏ ବର୍ଷ ଯଦି 30% ପଢ଼େଇଦେଲେ ଚଳିବ। ଆପଣ ଦେଖିବେ ଯଦି ଓଡ଼ିଆ ମିଡ଼ିୟମ ପିଲାଙ୍କ ପାଇଁ ଯେଉଁ ସିଲାବସକୁ 30% କଟ୍ କରିଛି ଏସ୍ସିଇଆରଟି, ଆପଣ 18% ପିଲା ପଢ଼ି ଦେଇଥିବା କୋର୍ସକୁ କାଟ କରିଦେଇଛି ସିଲାବସକୁ। କେମିତି ଆଜ୍ଞା ସମ୍ଭବ? ଯେଉଁମାନେ ପିଲା ପାଠ ପଢ଼ୁଛନ୍ତି, ଏକ ତ ଅନଲାଇନ୍ କ୍ଲାସେସ୍ 50 ଭାଗ ପିଲା ପଢ଼ି ପାରୁନାହାନ୍ତି, ଦୁଇରେ 30% କାଟିବା ଜାଗାରେ ଆପଣ 18% ରେଗୁଲାର କୋର୍ସରୁ କାଟି ଦେଇଛନ୍ତି ଯେଉଁଗୁଡ଼ା ପିଲା ପଢ଼ି ଦେଇଛନ୍ତି, ତାହେଲେ ଏବାର ସେ ପିଲା ପଢ଼ିପାରିବେନି। ସେଥିପାଇଁ ଆମର ଯେଉଁ ଉଦ୍ବେଗ ପ୍ରକାଶ କରୁଛୁ ଆମେ, ଆମ କଥା ବୁଝିବାକୁ ଚେଷ୍ଟା କରନ୍ତୁ ରାଜ୍ୟ ସରକାର ଯେ ଆପଣ ଆଲୋଚନା କରିକି ରୋଡ ମ୍ୟାପ୍ କରନ୍ତୁ। ଘରେ ବସିଲେ ହବନି। ଘରେ ବସିକି ଚିନ୍ତା କରୁଛନ୍ତି ବୋଲି କହିଲେ ଆମେ ବିଶ୍ୱାସ କରିବୁନି। ଆପଣମାନେ ବର୍ତ୍ତମାନ ବିଲକୁଲ ଚିନ୍ତା କରୁନାହାନ୍ତି ବୋଲି ଆମେ ଭାବୁଛୁ। କେବଳ କିଛି ଗଣମାଧ୍ୟମ ଆପଣଙ୍କୁ ପ୍ରେସର କରୁଛନ୍ତି ବୋଲି ଆପଣ କିଛି ଡିସିସନ ନେଉଛନ୍ତି, ଆଜି ଖୋଲିବୁ, କାଲି ଖୋଲିବୁନି, କାଲି ଖୋଲିବୁ, କାଲି ଖୋଲିବୁନି, ଏମିତି ଗୋଟେ କନଫ୍ୟୁଜ କ୍ରିଏଟ୍ କରାହେଉଛି। ତେଣୁ ଆମେ କହୁଛୁ ଏବେଠୁ ଆଲୋଚନା ଆରମ୍ଭ କରାଯାଉ, ମାଇକ୍ରୋ ଲେଭେଲ ଆଲୋଚନା ଆରମ୍ଭ କରାଯାଉ, ଜାନୁଆରୀ 2ରୁ ଖୋଲିବା ନିଷ୍ପତ୍ତି ନିଆଯାଉ, ପ୍ଲାନ୍ ଏ। ପ୍ଲାନ୍ ବି, ଯଦି ଜାନୁଆରୀ 2ରେ ଖୋଲି ନ ପାରିବା କେବେ ଖୋଲିବା, ପ୍ଲାନ୍ ସି। ଆପଣ ପ୍ଲାନ୍ ତ କରନ୍ତୁ ନା ଆଜ୍ଞା।
ଓକେ, ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା, ଯଦି ଶିକ୍ଷାବର୍ଷ ପରିବର୍ତ୍ତନ କରାଯାଏ ଏବଂ ଛାତ୍ରଛାତ୍ରୀଙ୍କୁ 100% ପାଠ ପଢ଼ାଯାଏ, ତାହେଲେ ଅସୁବିଧା କ'ଣ ହେବ?
ଯଦି 100% ପାଠ ପଢ଼ିବାର ସୁଯୋଗ ପିଲାମାନେ ପାଆନ୍ତି, ତାଠାରୁ ଆଉ ଭଲ ବ୍ୟବସ୍ଥା କିଛି ନାହିଁ। ଏବଂ ସେଥିପାଇଁ ଯଦି ଶିକ୍ଷାବର୍ଷ ପରିବର୍ତ୍ତନ କରିବା ପାଇଁ ହୁଏ, ତେବେ ମୋର କହିବା କଥା ତାହା ସର୍ବଭାରତୀୟ ସ୍ତରରେ ହେବା ଦରକାର। ଯଦି ବିଭିନ୍ନ ରାଜ୍ୟରେ ଏଇଟା କାର୍ଯ୍ୟକାରୀ ହେଉଛି, ସବୁ ରାଜ୍ୟରେ କାର୍ଯ୍ୟକାରୀ ହେଉଛି, ଆମ ରାଜ୍ୟରେ କାର୍ଯ୍ୟକାରୀ ହେଉନାହିଁ, ତାହେଲେ ତୁରନ୍ତ କରାଯାଉ। କିନ୍ତୁ ସବୁ ରାଜ୍ୟକୁ ଦୃଷ୍ଟିରେ ରଖିକିରି ଆମେ ଯଦି ନ କରିବା, ତାହେଲେ ଆମ ପିଲା ଅନ୍ୟ ରାଜ୍ୟର ପିଲାମାନଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ତାପରେ ଆପଣ ଯେଉଁ କଥା କହିଲେ ମାର୍ଚ୍ଚ ମାସରେ ପରୀକ୍ଷା ତ ହେବା ପ୍ରଶ୍ନ ଉଠୁନି ଏ ବର୍ଷ, ଯାହାହେଲେ ବି ମେ ମାସରେ ପରୀକ୍ଷା ହେବ ଏବଂ ମେ ମାସରେ ପରୀକ୍ଷା ହେଇକି ଜୁନ ମାସରେ ରେଜଲ୍ଟ ବାହାର କରିଦିଆଯିବ ଜୁନ ଶେଷ ସୁଦ୍ଧା, ଏବଂ ତାପରେ ଯେଉଁ ଟେକ୍ନିକାଲ ଏଜୁକେସନକୁ ଯିବା କଥା ଯେଉଁମାନେ ଯାଇପାରିବେ। କିନ୍ତୁ ଏଟା ନିଶ୍ଚିତ କଥା, 30% କୋର୍ସ କମି ଯାଇଥିବାରୁ ପିଲା ସେତିକି ଜ୍ଞାନ ନେଇକି ଯିବେନି ଯେତିକି ଜ୍ଞାନ ନେଇକି ପୂର୍ବରୁ ଯାଉଥିଲେ।
ତ ଏ ତ ଭବିଷ୍ୟତ ପାଇଁ ଅସୁବିଧା।
ନା, ଯେ କଥା କହିଲେ ସେ ଯେ 30% କାଟିଲା ବେଳେ ମଧ୍ୟ ଆମର ବୋର୍ଡ କର୍ତ୍ତୃପକ୍ଷ ହୁଅନ୍ତୁ କି ଯିଏ ତାକୁ କାଟିଛନ୍ତି, ସେମାନେ ପ୍ରଥମ ଦ୍ୱିତୀୟ ଅଧ୍ୟାୟରୁ ମଧ୍ୟ କାଟି ଦେଇଛନ୍ତି। ସେଗୁଡ଼ା ତ ପିଲା ପଢି ସାରିଥିବେ ନା, ଅନଲାଇନରେ ତ ପାଠ ପଢା ହେଇଥିବ, ସେଗୁଡ଼ା ଦେଖିକି ଶେଷ ଅଧ୍ୟାୟରୁ କଟାଯାଇଥିଲେ ଭଲ ହେଇଥାନ୍ତା। ସେ ଗୋଟେ ଭୁଲ ଆମେ ସବୁବେଳେ ଦର୍ଶେଇଛୁ ବୋର୍ଡକୁ, ତା ପାଇଁ କିଛି ପ୍ରତିକାର ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। କିନ୍ତୁ ତଥାପି ଅନଲାଇନ ପାଠ୍ୟକ୍ରମ ଚାଲିଛି, ଯଦିଓ ଅନଲାଇନ ପାଠ୍ୟକ୍ରମକୁ ଆମ ଓଡ଼ିଆ ମାଧ୍ୟମ ପିଲାମାନେ ସଠିକ ଭାବେ ଗ୍ରହଣ କରିପାରୁନାହାନ୍ତି ତାଙ୍କର ଇଣ୍ଟରନେଟ୍ ଇତ୍ୟାଦି ସୁବିଧା ନଥିବାରୁ, ଏବଂ ମୁଖ୍ୟତଃ ତାଙ୍କର ଅଭିଭାବକ ଗୋଷ୍ଠୀ ମାନେ ବିଶେଷ ଶିକ୍ଷିତ ନଥିବାରୁ ଏଇ କାମ ହେଇପାରୁନାହିଁ। ଯେଉଁମାନେ ମୂଲିଆ ମଜୁରିଆ ଅଛନ୍ତି ଏବଂ ଯେଉଁମାନେ ଟିକେ ସଙ୍ଗତି ସମ୍ପନ୍ନ ପରିବାର ନୁହନ୍ତି, ସେମାନେ ତାଙ୍କ ନିଜ ନିଜ ଧନ୍ଦାରେ ଚାଲି ଯାଉଛନ୍ତି। ପିଲାମାନେ କୁ ପଢ଼ିବା ପାଇଁ ଯେଉଁ ଇଏ ଦେବା, ପ୍ରେରଣା ଦେବା କଥା, ସେଇଟା ଦେଇପାରୁନାହାନ୍ତି। ଯେମିତିକି ଇଂଲିଶ ମିଡ଼ିୟମର ପିଲା ବାପା ମା ମାନେ ଦିଅନ୍ତି, ଆମର ପିଲାମାନଙ୍କର ବାପା ମା ମାନେ ସେତିକି ଦେଇପାରୁନାହାନ୍ତି। ତେଣୁ ସେମାନେ ସେଇ ଅନଲାଇନର ସୁଯୋଗଟା ପାଇପାରୁନାହାନ୍ତି। କିନ୍ତୁ ଗୋଟିଏ କଥା ତ କରିପାରିବେ, ସ୍ୱାଧ୍ୟାୟ ବଳରେ ଅତୀତରେ ବି ଦେଖାଯାଇଛି ବହୁ ବଡ଼ ବଡ଼ ନେତାମାନେ, ବଡ଼ ବଡ଼ ଲୋକମାନେ ମଧ୍ୟ କୌଣସି କାରଣରୁ, ସାମାଜିକ କାରଣ ହେଉ ବା ରାଜନୈତିକ କାରଣ ହେଉ, ସେମାନେ ଘରେ ପଢ଼ିକିରି ପରୀକ୍ଷା ଦେଇକି ପାସ୍ କରିଛନ୍ତି ଏବଂ ବଡ଼ ହେଇଛନ୍ତି। ଯଦି ଏମିତି ଗୋଟେ ଅସୁବିଧା ଏଇ ବର୍ଷ ଆସିଛି, ହୁଏତ ଆର ବର୍ଷ ଆସିପାରେ ବୋଲି ଭଟ୍ଟବାବୁ କହୁଛନ୍ତି, ସେତେବେଳେ ଆମେ ଜାଣିନୁ। ଯଦି ବି ଆସିଥାଏ, ସେଇ ଏଇ ବର୍ଷଟା ପାଇଁ ଆମେ ଯଦି ଏଇ 30% କୋର୍ସକୁ କମେଇ ଦେଇ 70%ରେ ପଢ଼ିଲେ କ୍ଷତି କ'ଣ? ଏବଂ ସେଇ ଜିନିଷଟା ମେ ମାସରେ ପରୀକ୍ଷା ହେଲେ ମୁଁ ଭାବୁଛି ହୁଏତ ସ୍ୱାଧ୍ୟାୟ ବଳରେ ପିଲାମାନେ ପଢ଼ିପାରିବେ ଏବଂ ପରୀକ୍ଷା ସିଷ୍ଟମଟାକୁ ବନ୍ଦ କରିଦେବା ବି ଉଚିତ ହେଲା ନାହିଁ ମୁଁ ଭାବୁଛି, କାରଣ ପରୀକ୍ଷା ସିଷ୍ଟମ ଯେତେବେଳେ ଆରମ୍ଭ ହୁଏ, ଫର୍ମ ଫିଲ୍ଅପ୍ ପାଖରୁ ଆରମ୍ଭ କରିକିରି ଏବଂ ଭ୍ୟାଲୁଏସନ୍ ସେଣ୍ଟର ଇତ୍ୟାଦି ଫିକ୍ସେସନ୍ ହେବା ପର୍ଯ୍ୟନ୍ତ ଯେଉଁ ସବୁ ପ୍ରକ୍ରିୟା, ୟା ପାଇଁ ବହୁତ ସମୟ ଲାଗେ। ତେଣୁ ହଠାତ୍ କ'ଣ ଚାପରେ ପଡ଼ିକିରି ଏଟା ବୋର୍ଡ କର୍ତ୍ତୃପକ୍ଷ କଲେ ମୁଁ ଜାଣିନି, କାରଣ ସିବିଏସ୍ଇରେ ମଧ୍ୟ ଫର୍ମ ଫିଲ୍ଅପ୍ ଆରମ୍ଭ ହେଇଗଲାଣି ଏବଂ ଆମର ଫର୍ମ ଫିଲ୍ଅପ୍ ଆରମ୍ଭରେ ସବୁ ପିଲା ତ ପ୍ରାୟ ପରୀକ୍ଷା ଦେଉଛନ୍ତି। ଏଇ ବର୍ଷେ 2 ବର୍ଷ ହେଲା ଦେଖାଯାଉ, 3 ବର୍ଷ ହେଲା ଦେଖାଯାଉଛି ପ୍ରାୟ ସବୁ ପିଲା, ଯେତିକି ପିଲା ପଢୁଛନ୍ତି ଦଶମରେ, ସେଇ ଟେଷ୍ଟରେ କାହାରିକୁ ପ୍ରାୟତଃ ରଖାଯାଉ ନାହିଁ ଏବଂ ସମସ୍ତେ ପରୀକ୍ଷା ଦେଉଛନ୍ତି। ତେଣୁ ସେଇ ଦୃଷ୍ଟିରୁ ସମସ୍ତଙ୍କୁ ପରୀକ୍ଷା ଦେବାର ବ୍ୟବସ୍ଥା କରିଥିଲେ ଧୀରେ ଧୀରେ ଅଳ୍ପ ଅଳ୍ପ ପିଲା ଆସି ଫର୍ମ ଫିଲ୍ଅପ୍ କେମିତି ହେଇଥାନ୍ତା ତାର ବନ୍ଦୋବସ୍ତ କରାଯାଇଥାନ୍ତା। ଏଇଗୁଡ଼ା ଯଦି ଚାପରେ ମନେକର ବନ୍ଦ କରିଦିଆହେଲା, କ'ଣ ପାଇଁ ବନ୍ଦ କରିଦିଆହେଲା ମୁଁ ଜାଣେନି। ତା ଫଳରେ ଯଦି ବି ଆମେ ଜାନୁଆରୀରେ ସ୍କୁଲ ଖୋଲୁ, ଫେବୃଆରୀ ଆଡ଼କୁ ଯଦି ଫର୍ମ ଫିଲ୍ଅପ୍ ହୁଏ, ତାହେଲେ ପରୀକ୍ଷାରେ ବିଭ୍ରାଟ ହେଇପାରେ। ଏ ଆଶଙ୍କାକୁ ବି ଏଡ଼େଇ ଦିଆଯାଇପାରିବ ନାହିଁ। ତେଣୁ ପାଠପଢ଼ାକୁ ପାଠପଢ଼ା ରହିବ, କିନ୍ତୁ ସ୍କୁଲରେ ଯେଉଁ ଛାତ୍ରଛାତ୍ରୀମାନେ ସୁଯୋଗଟା ପାଉଥିଲେ ସେଟା ପାଉନାହାନ୍ତି। ମାତ୍ର ଅନଲାଇନ୍ ଶିକ୍ଷା ଚାଲୁଛି ଏବଂ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହୁଛନ୍ତି। ଫଳରେ ପିଲାମାନଙ୍କର ଯେଉଁମାନଙ୍କର କିଛି ଡାଉଟ୍ ରହୁଛି ବା ସେମାନେ ଅନଲାଇନରେ ପଢ଼ିଥାନ୍ତୁ କିମ୍ବା ନ ପଢ଼ିଥାନ୍ତୁ, ଯଦି ଡାଉଟ୍ ରହୁଛି ସେମାନେ ମଧ୍ୟ ସ୍କୁଲକୁ ଫୋନ୍ କରି ଏବଂ ଶିକ୍ଷକମାନଙ୍କ ପାଖରୁ ଅନଲାଇନ୍ ଫୋନ୍ ମାଧ୍ୟମରେ କିମ୍ବା ତାଙ୍କୁ ଭେଟିକିରି ଯାଇକିରି ସେମାନେ ତାଙ୍କ ଡାଉଟ୍ କ୍ଲିୟର କରିପାରନ୍ତେ। ଯେଉଁମାନେ ପାଠ ପଢ଼ିବାକୁ ଚାହିଁବେ ଆଜ୍ଞା, ସେମାନେ ଯେମିତି ହେଲେ ପାଠ ପଢ଼ିପାରିବେ। ଆଉ ଏଇମିତି ଗୋଟେ ଅସୁବିଧା ଆସିଛି, ସମସ୍ତଙ୍କର ଜୀବନ ଜୀବିକା ବନ୍ଦ ହେଇଗଲା 5-6 ମାସ। ପ୍ରଥମେ ତ ସରକାର ଜୀବନକୁ ଜଗିଲେ ଏବଂ ସେଥିପାଇଁ ସମସ୍ତଙ୍କ ଜୀବିକା ନଷ୍ଟ ହେଇଗଲା। ଏବେ ପିଲାଙ୍କ କଥା ଉଠୁଛି, ଜୀବନ ଏବଂ ପାଠପଢ଼ା ପ୍ରଶ୍ନ ଉଠୁଛି। ସେତେବେଳେ ଜୀବନ ଜୀବିକା, ଏବେ ହେଲା ପିଲାମାନଙ୍କର ଜୀବନ ଏବଂ ପାଠପଢ଼ା। ଜୀବନ ଥିଲେ ଆଜ୍ଞା ପାଠ ପଢ଼ି ହେବ, କିନ୍ତୁ ପାଠ ପଢ଼ିବା ଲାଗି ଯଦି ଜୀବନ ଚାଲିଯାଏ, ଜୀବନ ଅସ୍ତବ୍ୟସ୍ତ ହେଇଯାଏ, ତାହେଲେ ବଡ଼ ଅସୁବିଧା ହେବ। ତେଣୁ ସେ ଦୃଷ୍ଟିରୁ ବନ୍ଦ ହେଇଛି ଏବଂ ଯେତେ ପର୍ଯ୍ୟନ୍ତ ଏ ଏପିଡେମିକ୍ ଏମିତି ଚାଲୁଥିବ ଆହୁରି ବି ବନ୍ଦ କରାଯାଇପାରେ। କିନ୍ତୁ ପରୀକ୍ଷା ଯଦି ମେ ମାସରେ କରାଯାଏ, ପିଲାମାନେ ସ୍ୱାଧ୍ୟାୟ ବଳରେ, ଗାର୍ଡ଼ିଆନ ମାନେ ଟିକେ ଅଭିଭାବକମାନଙ୍କୁ ମୁଁ କହିବି, ବଟ ହଉ ସବୁ ଅଭିଭାବକମାନଙ୍କୁ ମଧ୍ୟ ଅନୁରୋଧ କରନ୍ତୁ, ସେମାନେ ଟିକେ ପିଲାଙ୍କର ସ୍ୱାଧ୍ୟାୟ ବିଷୟରେ ଚିନ୍ତା କରନ୍ତୁ। ପିଲାମାନେ ଘରେ ରହିକି ପଢ଼ନ୍ତୁ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ କଣ୍ଟାକ୍ଟ କରନ୍ତୁ ଏବଂ ଡାଉଟ୍ କ୍ଲିୟର କରାନ୍ତୁ। କେବଳ ଅନଲାଇନ ଉପରେ ଭରସା କଲେ ହେବନି।
ଏଇଟା ତ ଠିକ ପ୍ରସ୍ତାବ, କିନ୍ତୁ ସବୁ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଏବଂ ସବୁ ଅଭିଭାବକ ଯେ ସଚେତନ ଏବଂ ଛାତ୍ରଛାତ୍ରୀଙ୍କୁ ଏଇଭଳି ଭାବରେ ସେମାନେ ପରାମର୍ଶ ଦେଇପାରିବେ, ଏହା କେବେ ମଧ୍ୟ ଆମ ରାଜ୍ୟରେ ହୁଏତ ସମ୍ଭବ ହୋଇନପାରେ।
ଆଉ ଅନଲାଇନ ବ୍ୟବସ୍ଥା
ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ଯଦି ଆମେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ କଥା ଆଲୋଚନା କରିବା, ଯଦି ଛାତ୍ରଛାତ୍ରୀ ମାର୍ଚ୍ଚରେ ପରୀକ୍ଷା ଦେଉଥିଲେ, ଜୁନ ଜୁଲାଇରେ ପରୀକ୍ଷା ଦେବେ, ଅଗଷ୍ଟରେ ଫଳାଫଳ ବାହାରିବ, ସେପ୍ଟେମ୍ବରରେ ଆଡମିସନ କରି ପୁଣି ଏକ ସେମାନେ ଅନ୍ୟ ଜାଗାକୁ ଯିବେ, ଏହା ହେଲେ ଅସୁବିଧା କ'ଣ ହେବ ଏବଂ ସର୍ବଭାରତୀୟ ପରୀକ୍ଷାକୁ ଯେତେବେଳେ ସେମାନେ ସାମ୍ନା କରିବେ କୌଣସି ପ୍ରକାର ଅସୁବିଧା ହୋଇପାରେ କି?
ଦେଖନ୍ତୁ, ସେଇ କଥା ତ ଆମେ କହୁଛୁ, ଅଗଷ୍ଟ ମାସରେ ପରୀକ୍ଷା କରନ୍ତୁ। ସେଇ ଅନୁସାରେ ଜାନୁଆରୀ 2ରୁ ଯଦି ଆରମ୍ଭ କରିବା, ଅଗଷ୍ଟ ମାସରେ ପରୀକ୍ଷା ହେଇପାରିବ। 180 ଡେଜ୍ର ଆମର ଅବଧି ଦେଇପାରିବା, ତାପରେ 100% ସିଲାବସ୍ ଦେଇପାରିବା। କିନ୍ତୁ ଯାହା ଆପଣ ଗଣମାଧ୍ୟମରୁ ଦେଖୁଛନ୍ତି କିମ୍ବା ସରକାରଙ୍କର ଯୋଉ ବିଜ୍ଞପ୍ତି ଆସୁଛି, ଅନଲାଇନ୍ କ୍ଲାସେସ୍ ଚାଲିଛି, ଅନଲାଇନ୍ କ୍ଲାସେସ୍ ବିଲକୁଲ ଚାଲି ନାହିଁ। ଆପଣ ଯଦି ଅନଲାଇନ୍ କ୍ଲାସେସ୍ର ରେଜଲ୍ଟ ଦେଖିବେ, ନିଜେ ମିନିଷ୍ଟର ଗଣମାଧ୍ୟମରେ କହିଛନ୍ତି 60 ଲକ୍ଷ ପିଲାରୁ 22 ଲକ୍ଷ ପିଲା ଆଭେଲ କରୁଛନ୍ତି। That two 22 ଲକ୍ଷରୁ ଅଧାରୁ ଅଧିକ ପିଲା ହ୍ୱାଟ୍ସଆପ୍ ମେସେଜରେ ପାଠ ପଢୁଛନ୍ତି। ପିଲା ଆଜ୍ଞା କ୍ଲାସ ରୁମ୍ରେ ପାଠ ପଢିଲା ବେଳେ ରେଜଲ୍ଟ 48% ଟପୁନି, ତାକୁ ବଢେଇକି 60% କରୁଛନ୍ତି। ଆପଣ ଯଦି ଅନଲାଇନ୍ କ୍ଲାସେସ୍ରେ ଏଇଭଳି ପାଠ ପଢେଇବେ, ତାର ରେଜଲ୍ଟ ଆଜ୍ଞା 10% ତଳକୁ ରହିବ। ପାଠ ତ ପଢୁନି, ପରୀକ୍ଷା କ'ଣ ଦେବେ? ଆପଣଙ୍କର ପାଖାପାଖି ବର୍ତ୍ତମାନ ସୁଦ୍ଧା ଆମ ହିସାବରେ 70% ପିଲା ପାଠ ପଢି ପାରି ନାହାନ୍ତି। ତା ଅର୍ଥ ଆପଣ ଯେତେବେଳେ ନୂଆ କ୍ଲାସ ଆରମ୍ଭ ହବ, ଜିରୋରୁ ପାଠ ପଢା ହବ, ଜିରୋରୁ। ତାହେଲେ ବିଲକୁଲ ଆପଣ ଆଜ୍ୟୁମ୍ କରିକି ପାଠ ପଢେଇ ପାରିବେ ନାହିଁ ଯେ ଆମେ ପଢେଇଛୁ, ଆମେ ଏଇ ସବଜେକ୍ଟରେ ପଢେଇ ଦେଇଛୁ, ଏତିକି ପରସେଣ୍ଟ କୋର୍ସ କମ୍ପ୍ଲିଟ୍ ହେଇଯାଇଛି, ହେଇପାରିବ ନାହିଁ। ଆପଣ ପୁଣି ଜିରୋରୁ ଯିବେ। କାହିଁକି ନା ଗୋଟେ କ୍ଲାସରେ ଯଦି 30 ଜଣ ପିଲା ପଢିବେ, ସେଥିରୁ ମାତ୍ର 7 ଜଣ କି 8 ଜଣ ପିଲା ଅନଲାଇନ୍ କ୍ଲାସେସ୍ ଆଭେଲ କରିଛନ୍ତି, ଆଉ 23 ଜଣ ପିଲା ଅନଲାଇନ୍ କ୍ଲାସେସ୍ ଆଭେଲ କରିନାହାନ୍ତି। ତେଣୁକରି ଆପଣ ଜିରୋରୁ ପଢେଇବେ, 7 ଜଣ ପଢିବେ, ପୁଣି ସେ 23 ଜଣ ପୁଣି ଥରେ ନୂଆ ପଢିବେ। ତେଣୁକରି ଏଇଟା ହେଉଛି ବର୍ତ୍ତମାନର ଷ୍ଟାଟସ୍। ତେଣୁ ଆମର ଯୋଉ କନସର୍ନ ହେଉଛି ଆମର କନସର୍ନ, ଆମେ ଅଭିଭାବକ ମାନେ କ'ଣ ବୁଝେଇବୁ ଆଜ୍ଞା? 9, 10, 11, 12ରେ ଯେଉଁମାନଙ୍କ ଅଭିଭାବକ ଅଛନ୍ତି, ସେମାନେ ଏତେ ବ୍ୟସ୍ତ, ଏତେ ବିବ୍ରତ ତାଙ୍କ ପିଲାଙ୍କ କ୍ୟାରିୟରକୁ ନେଇକି, କାହିଁକି ନା ଆମେ ତ ଗୋଟେ ଭାଗ ଦୌଡ଼ରେ କରିଦେଇଛେ ଏକାଡେମିକ ସେକ୍ସନ, ଆମର ସିଲାବସ୍। ଆମେ ଏମିତି ଗୋଟେ ମନୋଟୋନ ସିଷ୍ଟମରେ ଏଜୁକେସନ ପକେଇ ଦେଇଛେ, ଘରେ ପାଠ ପଢ଼ି ହେବ ନାହିଁ। ଆପଣ ସାଇନ୍ସ ଷ୍ଟୁଡେଣ୍ଟ, ପ୍ରାକ୍ଟିକାଲ କରିବାକୁ ପଡ଼ିବ। ଆପଣଙ୍କର ଯାହା କହୁଥିଲେ ନିରଞ୍ଜନ ପଣ୍ଡା ସାର୍ କହୁଥିଲେ ଯେ ଆଗରୁ ପାଠ ପଢୁଥିଲେ, ଏବେ ମଧ୍ୟ ଅଛି, ଡିଷ୍ଟାନ୍ସ ଲର୍ଣ୍ଣିଂ କୋର୍ସ ଅଛି। ଆପଣ ସେଇ ମଡେଲକୁ ନିଅନ୍ତୁ। ସେଇ ମଡେଲକୁ ଯଦି ନେଇକି ଆପଣ ପାଠ ପଢିଥାନ୍ତେ, ତାହେଲେ ପିଲାମାନେ ଘରେ ମଡେଲ
ବିଲକୁଲ। ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ବର୍ତ୍ତମାନ ଆଲୋଚନାରେ ସମୟ ସରି ସରି ଆସୁଛି, ବାଧ୍ୟ ହୋଇ ମୁଁ ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି। କିନ୍ତୁ ଏସବୁ ଭିତରେ ଆମେ ଆଶା କରିବା ଆପଣମାନେ ଯେଉଁ ପ୍ରସ୍ତାବ ଦେଉଛନ୍ତି, ସରକାର ଶିକ୍ଷାବିତମାନଙ୍କ ସହିତ ଆଲୋଚନା କରନ୍ତୁ, ଅଭିଭାବକ ସଂଘ ସହିତ ଆଲୋଚନା କରନ୍ତୁ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଦୃଷ୍ଟିକୋଣରୁ କ'ଣ ହିତ ହେବ ଏବଂ କ'ଣ ସୁବିଧା ହୋଇପାରିବ ସେ ସମ୍ପର୍କରେ ଆଲୋଚନା କରି ହୁଏତ ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା ଏବଂ ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆମର ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖିବା। ନମସ୍କାର।